ଡିଜିଟାଲ ଯୁଗରେ କାହାରି ପାଖରେ ସମୟ ନାହିଁ। ସଫଳତା ପଛରେ ଧାଉଁଛନ୍ତି ସମସ୍ତେ, କିନ୍ତୁ ଏବେ ବି ଯୁବଗୋଷ୍ଠୀଙ୍କ ଭିତରେ ବଞ୍ଚି ରହିଛି ମଣିଷ ପଣିଆ, ଯାହାର ଦୁଇଟି ଉଦାହରଣ ଆମେ ଆପଣଙ୍କ ପାଖରେ ରଖିବୁ। ବଲାଙ୍ଗୀରରେ ଯାହା ପ୍ରଶାସନ କି ପୌର ପରିଷଦ କରିପାରି ନାହିଁ, ତାହା କରିବାକୁ ଅଣ୍ଟା ଭିଡ଼ିଛନ୍ତି କିଛି ଯୁବଗୋଷ୍ଠୀ। ଆଉ ନୂଆପଡ଼ାରେ ବିନା ପାରିଶ୍ରମିକରେ ଗରିବଙ୍କୁ ସହାୟତା କରୁଛି ସମାଜ ଦୀପଣ ଯୁବକ ସଂଘ।
ଚାଲିଛି ସଫେଇ ଅଭିଯାନ। ବଲାଙ୍ଗୀର ହାର୍ଟ ଅଫ୍ the ଟାଉନରେ ଥିବା ନୃସିଂହ ମନ୍ଦିର ସମ୍ମୁଖ ପୋଖରୀର ପୁନରୁଦ୍ଧାର କରାଯାଉଛି। ପୋଖରୀଗୁଡ଼ିକର ପୁନରୁଦ୍ଧାର ପାଇଁ ଅଣ୍ଟା ଭିଡ଼ିଛନ୍ତି କିଛି ସଂଗଠନ। ପ୍ରତି ରବିବାର ବିଭିନ୍ନ ସଂଗଠନର ସଦସ୍ୟ ଏକାଠି ହୋଇ ସାମୂହିକ ସଫେଇ କରୁଛନ୍ତି। ସହରର ପ୍ରମୁଖ 5ଟି ପୋଖରୀକୁ ପୁନରୁଦ୍ଧାର କରାଯାଇ ଏହାର ସୌନ୍ଦର୍ଯ୍ୟୀକରଣ କରିବାକୁ ଯୋଜନା କରିଥିଲା ପ୍ରଶାସନ। କୋଟି କୋଟି ଟଙ୍କା ଖର୍ଚ୍ଚ କରି ପଙ୍କ ଉଦ୍ଧାର କାମ ବି ଆରମ୍ଭ ହୋଇଥିଲା। ହେଲେ କିଛି ଦିନ ପରେ ସବୁ ଠପ୍। ତେଣୁ କାହାକୁ ଅପେକ୍ଷା ନ କରି ଐତିହାସିକ ପୋଖରୀଗୁଡ଼ିକର ପୁନରୁଦ୍ଧାର କାମ ନିଜ ହାତକୁ ନେଇଛନ୍ତି କିଛି ସଂଗଠନ। ସେପଟେ ଏନେଇ ଚିରାଚରିତ ଉତ୍ତର ଥୋଇଛନ୍ତି ପୌର ପରିଷଦ ନିର୍ବାହୀ ଅଧିକାରୀ।
ଆଜି ସ୍ୱତନ୍ତ୍ର ଭାବେ ବଲାଙ୍ଗୀର ସହରର ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସାମାଜିକ ଅନୁଷ୍ଠାନ ଆମ ସହିତ ଯୋଗଦାନ କରିଛନ୍। ଆମର ଅନୁରୋଧ ରକ୍ଷା କରିକି ସମସ୍ତେ ଆସିଛନ୍, ଏଠାନେ ଶ୍ରମଦାନ କରୁଛନ୍ ଆଉ ଏଇ ମୁଖ୍ୟ ଘାଟର ସଫେଇ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେଇଛନ୍।
ମ୍ୟୁନିସିପାଲିଟି ସବୁବେଳେ ଆମେ ଖୋଲା ହୃଦୟରେ, ସାମାଜିକ ହଉ କିମ୍ବା ଅଫିସିଆଲ ହଉ, ଆମେ ଆମର ସଫେଇ କାର୍ଯ୍ୟର ପଛେ ନୁ। ଆଜି ମଧ୍ୟ ସେ ନରସିଂହ ବନ୍ଦର ଯେଉଁ ସଫେଇ କାର୍ଯ୍ୟ ଅଛି, ସେଇଠି ଆଜି ମଧ୍ୟ ଆମେ ମ୍ୟୁନିସିପାଲିଟି ଷ୍ଟାଫ୍ ଦେଇଛୁ ଏବଂ ଗାଡ଼ି ମଧ୍ୟ, ଟ୍ରାକ୍ଟର ମଧ୍ୟ ଦେଇଛୁ, ଯେଉଁଟାକି ସଫେଇ କାର୍ଯ୍ୟରେ ବ୍ୟବହୃତ ହଉ ବୋଲିକି।
ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲାର। ହାତରେ କୋଡ଼ି କୋଦାଳ ଧରି ଯାଉଥିବା ଏହି ଯୁବକମାନଙ୍କୁ ଦେଖନ୍ତୁ। ଏମାନେ କେହି ବି ଶ୍ରମିକ ନୁହନ୍ତି। ନୂଆପଡ଼ା ଜିଲ୍ଲା ଏକ ଦାଦନ ପ୍ରବଣ ଜିଲ୍ଲା ହୋଇଥିବା ବେଳେ ଲୋକେ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। ଫଳରେ ମକା, ବାଦାମ, ଧାନ, କପା ଭଳି ଅର୍ଥକାରୀ ଫସଲ ଚାଷ ପାଇଁ ଲୋକ ଅଭାବ। ଏଭଳି ସ୍ଥିତିରେ ଚାଷୀଙ୍କୁ ସହାୟତାର ହାତ ବଢ଼ାଇଛି ସମାଜ ଦର୍ପଣ ଯୁବକ ସଂଘ। ବିନା ପାରିଶ୍ରମିକରେ ଗରିବ ଚାଷୀଙ୍କ ଜମିରେ ଯୁବକମାନେ କୋଡ଼ା ଖୋସା ଦେଉଛନ୍ତି। ଖାଲି ସେତିକି ନୁହେଁ, ଗାଁ ଗାଁରେ ବୈଠକ କରି ଲୋକଙ୍କୁ ସଚେତନ କରାଉଛନ୍ତି। ଏହାସହ ଆର୍ଥିକ ଅନଗ୍ରସରଙ୍କୁ ସହାୟତା ଦେଉଛି ଏହି ଯୁବଗୋଷ୍ଠୀ।
ପଥଭ୍ରଷ୍ଟ ଯେହେତୁ ହଉଛନ୍, ସେମାନକେ ଆମେ ମୋଟିଭେସନ୍ କରୁଛୁଁ। ଆର୍ଥିକ ସ୍ଥିତି ଯେନ୍ଟା ଖରାପ ଅଛେ, ସେଟାକେ ସୁଧାରବାର୍ ଲାଗି ପିଲାମାନକେ ମୋଟିଭେସନ୍ କରି କରି ଆମେ ସେମାନକେ ଆଗକେ ବଢ଼ାବାର୍ ଲାଗି ଚେଷ୍ଟା କରୁଛୁଁ।
ସେମାନେ ଚାଷ କରୁଛନ୍, ଚାଷ ସିନା କରୁଛନ୍ ନା, ବାକି ଏବେ ଯୁଗ ଯେନ୍ତା ହେଲା ଆଉ ଏଇଟା ଯେନ୍ତା ହେଲା ଯେ ଭୂତି ବି ସେମାନେ ଦେଇ ନି ପାରବାର୍, ଯଥେଷ୍ଟ ଭାବେ ଦେଇ ନି ପାରବାର୍। ସେଥିର୍ ଲାଗି ଏକା ଆମେ ଦେଖୁଛୁଁ ଯେନ୍ କିନି ଗୋଟେ ଭଲସେ ଚାଷ କରୁଛନ୍, ବାକି ସେମାନଙ୍କ ପାଖେ ପଇସା ନି ନା, ସେମାନକେ ଆସିକରି ଆମେ ଚାହେ ଧାନ ହଉ, ମକା ହଉ, ଯେନ୍ଟା ହଉ, ଏନ୍ତା ତଲି ରୋପଣଠୁ ଆରମ୍ଭ କରି କରି ଆମେ ମୁଫୁଲି କୋଡ଼ା, ତାପରେ ମକା କୋଡ଼ା, ଏମିତି କିଛି କିଛି ସବୁ କିଛି ଆମେ ସାହାଯ୍ୟ କରସୁଁ।
ଆଜିକାଲି ବ୍ୟସ୍ତବହୁଳ ଦୁନିଆରେ ସମସ୍ତଙ୍କ ପାଖରେ ସମୟର ଅଭାବ। ଏତିକି ବେଳେ ଏହି ଯୁବଗୋଷ୍ଠୀଗୁଡ଼ିକର ଜନହିତକର କାର୍ଯ୍ୟ ସମସ୍ତଙ୍କ ପାଇଁ ଉଦାହରଣ ନିଶ୍ଚୟ। ବଲାଙ୍ଗୀରରୁ ଚିନ୍ମୟ ମିଶ୍ରଙ୍କ ସହ ନୂଆପଡ଼ାରୁ ସୁଶାନ୍ତ କରଙ୍କ ରିପୋର୍ଟ, ନ୍ୟୁଜ୍ 7।